ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ମୋବାଇଲ ଆପ୍ରେ ବିତରଣର ଅଭିଯୋଗ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। ଯୁଗ୍ମ ପୋଲିସ କମିଶନର କହିଲେ, ଅଭିନେତ୍ରୀଙ୍କୁ ପ୍ରଲୋଭିତ କରି ବଳପୂର୍ବକ ସୁଟ୍ କରୁଥିଲେ ନଗ୍ନ ସିନ୍। ଚତୁର୍ଥ ସେରୋ ସର୍ଭେ ନେଇ ଆଇସିଏମ୍ଆର୍ ଡିଜିଙ୍କ ସୂଚନା। କହିଲେ, 2/3 ଭାରତୀୟଙ୍କ ଶରୀରରେ ବିକଶିତ ହୋଇସାରିଛି କୋଭିଡ ଆଣ୍ଟିବଡି। 40 କୋଟି ଲୋକ ଏବେ ମଧ୍ୟ ସମ୍ବେଦନଶୀଳ। ପିଲାଙ୍କ କ୍ଷେତ୍ରରେ ରିସ୍କ କମ୍ ଥିବାରୁ ଆଗ ଖୋଲୁ ପ୍ରାଥମିକ ସ୍କୁଲ। କେବଳ ଏସ୍ସି ଏସ୍ଟିଙ୍କ ଛଡ଼ା ଆଗାମୀ ସେସନରେ ହେବ ନାହିଁ ଅନ୍ୟ କୌଣସି ଜାତିଭିତ୍ତିକ ଗଣନା। ଲୋକସଭାରେ ସ୍ପଷ୍ଟ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଜାତି ବିବାଦ ତଥ୍ୟ ସଂଗ୍ରହ ଲାଗି ଓଡ଼ିଶା ଏବଂ ମହାରାଷ୍ଟ୍ର ସରକାରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ। ଯୁବ ଓଏଫଏସ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପତ୍ନୀ କହିଲେ, ସ୍ୱାମୀଙ୍କର ଥିଲା ପରକୀୟା ସମ୍ପର୍କ। ଶ୍ୱଶୁର କହିଲେ, ଜ୍ୱାଇଁ ଥିଲେ ଦେବତା ଭଳି। ହେଲେ ମୃତ୍ୟୁ ପଛର କାରଣ କ'ଣ? ସପ୍ତାହ ପରେ ମଧ୍ୟ ସସ୍ପେନ୍ସ ଜାରି। ପାରଳାଖେମୁଣ୍ଡିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। କେବେ ନରମ ତ କେବେ ଗରମ। ଚାଷୀ ପ୍ରସଙ୍ଗକୁ ନେଇ ପ୍ରାୟ 2 ବର୍ଷ ପରେ କେନ୍ଦ୍ର ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଦିଲ୍ଲୀରେ ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଦାବିପତ୍ର। ବିଜେପିର କଡ଼ା ସମାଲୋଚନା। କହିଲା, ଚାଷୀ ଅସନ୍ତୋଷକୁ ପ୍ରଶମିତ କରିବାକୁ ଇଏ ନାଟକ। ବିନା ଭକ୍ତରେ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରରେ ଲାଗିଲା ତିନି ରଥ। କାଲି ରଥ ଉପରେ ସୁନାବେଶ। ଏପଟେ ରଥରେ ଛେରା ପହଁରାରେ 50 ବର୍ଷର ଦିବ୍ୟ ଅନୁଭବ ହାସଲ କଲେ ଗଜପତି ମହାରାଜ। ଏବଂ ପ୍ରେମଦାସା ଷ୍ଟାଡିୟମରେ ଇଣ୍ଡିଆ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ଜାରି। ସିଂହଳୀ ଦଳର 276 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ସିରିଜ୍ କବ୍ଜା ଲକ୍ଷ୍ୟରେ ଧାୱନ ବ୍ରିଗେଡ୍। ଶ୍ରୀଲଙ୍କା ପାଇଁ କର ବା ମର ସ୍ଥିତି। ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ମୋବାଇଲ ଆପ୍ ମାଧ୍ୟମରେ ବିତରଣ, ଏଭଳି ସାଂଘାତିକ ଅଭିଯୋଗକୁ ନେଇ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ରାକେଟ୍ରେ ରାଜଙ୍କର ସମ୍ପୃକ୍ତି ନେଇ ପର୍ଯ୍ୟାପ୍ତ ପ୍ରମାଣ ଥିବା କହିଛନ୍ତି ମୁମ୍ବାଇ ପୋଲିସ କମିଶନର। ଅଧିକ ପଚରାଉଚରା ଲାଗି ତାଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି। ପୂର୍ବରୁ ସମାନ ଅଭିଯୋଗରେ ଗିରଫ ହୋଇଥିଲେ ଅଭିନେତ୍ରୀ ବନ୍ଦନା ତିୱାରୀ ଓରଫ ଗେହନା ବଶିଷ୍ଠ।
ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ବିତରଣ ଅଭିଯୋଗରେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ବିଶିଷ୍ଟ ବ୍ୟବସାୟୀ ରାଜ କୁନ୍ଦ୍ରା ଗିରଫ। ଗତ ଫେବୃଆରୀ ମାସରେ ମୁମ୍ବାଇ କ୍ରାଇମବ୍ରାଞ୍ଚରେ ରୁଜୁ ମାମଲା ଆଧାରରେ ରାଜକୁ ଗିରଫ କରାଯାଇଛି। ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଆଗୁଆ ଜାମିନ ଆବେଦନ କରିଥିଲେ ମଧ୍ୟ ରାଜଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଥିବା କହିଛନ୍ତି ମୁମ୍ବାଇ ପୋଲିସ କମିଶନର ହେମନ୍ତ ନାଗରାଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଅନ୍ୟ ଏକ ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ରାଜ କୁନ୍ଦ୍ରାଙ୍କ ନାଁ। ଅଶ୍ଳୀଳ ଫିଲ୍ମ ସୁଟ୍ କରି ଏହାକୁ ନିଜ ୱେବସାଇଟ୍ରେ ଅପଲୋଡ୍ କରିବା ନେଇ ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ ଗିରଫ କରିବା ସହିତ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା ମୁମ୍ବାଇ ପୋଲିସ। ଏହି ଫିଲ୍ମ ନିର୍ମାଣ ଏବଂ ବିତରଣରେ ଏକ ବ୍ରିଟିଶ ପ୍ରଡକ୍ସନ କମ୍ପାନୀ କେନରିନ୍ର ସମ୍ପୃକ୍ତି ଥିବା ତଦନ୍ତରୁ ଜଣାପଡ଼ିଥିଲା। କମ୍ପାନୀର କାର୍ଯ୍ୟନିର୍ବାହୀ ଉମେଶ କାମତ ରାଜଙ୍କ ପୂର୍ବତନ କର୍ମଚାରୀ ହୋଇଥିବା ବେଳେ ଏଥିରେ ରାଜ କୁନ୍ଦ୍ରାଙ୍କର ମଧ୍ୟ ଅଂଶଧନ ଥିବା ସୂଚନା ମିଳିଛି। ସେହିପରି ବିତରକ ସଂସ୍ଥା କେନରିନ୍ର ମାଲିକ ପ୍ରଦୀପ ବକ୍ସିଙ୍କ ସହ ରାଜ କୁନ୍ଦ୍ରାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଲକ୍ଷ ଲକ୍ଷ ଟଙ୍କାର ନେଣଦେଣ ନେଇ ସୁରାକ ମିଳିଛି।
हालांकि ये कंपनी केंद्रीन और हॉट शॉट्स लंदन में रजिस्टर्ड है, लेकिन इसका पूरा कंटेंट क्रिएशन ये राज कुंद्रा इनके मुंबई स्थित ऑफिस से किया जाता था। कंटेंट क्रिएशन, इसके पूरे ऑपरेशंस, इसका पूरा account management, piracy related issue, ये सारे के सारे वियान के ऑफिस से मुंबई से ही किए जाते थे।
आज दोनों अक्यूज को प्रोड्यूस किया था। कल शाम को तकरीबन 8 बजे अरेस्ट करने के बाद आज 2 बजे प्रोड्यूस किया गया और आर्ग्यूमेंट काफ़ी देर सुनने के बाद कोर्ट ने दोनों को ही 23 जुलाई तक रिमांड किया है पुलिस कस्टडी में।
ଅଶ୍ଳୀଳ ଫିଲ୍ମ ସୁଟିଂ ଏବଂ ଏହାକୁ ନିଜ ୱେବସାଇଟ୍ରେ ଅପଲୋଡ୍ କରିବା ନେଇ ପୂର୍ବରୁ ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ସେହିପରି ବଳପୂର୍ବକ ଅଶ୍ଳୀଳ ଫିଲ୍ମ ସୁଟିଂ କରାଇବା ନେଇ ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ 24 ବର୍ଷୀୟ ମଡେଲ। ତାଙ୍କ ବିନା ଅନୁମତିରେ ଗେହନା ଏହି ଫିଲ୍ମ ସୁଟିଂ କରିଥିବା ଦାବି କରିବା ସହିତ ସେ ଗଣଦୁଷ୍କର୍ମର ଅଭିଯୋଗ ବି ଆଣିଥିଲେ। ଏପଟେ ରାଜ କୁନ୍ଦ୍ରା ଗିରଫ ହେବା ପରେ ମୁହଁ ଖୋଲିଛନ୍ତି ଆଉ ଜଣେ ଯୁବତୀ। ଅଶ୍ଳୀଳ ଫିଲ୍ମରେ ଅଭିନୟ ଲାଗି ତାଙ୍କୁ କୁନ୍ଦ୍ରାଙ୍କ କମ୍ପାନୀ ତରଫରୁ ପ୍ରଲୋଭିତ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ये उमेश कामत जी ने की थी और वो मुझे बहुत प्रलोभन दिया था कि आपको बहुत कम टाइम में आप बहुत सारे पैसे कमा लोगे, आप छा जाओगे हर जगह, और काफ़ी सारी वल्गर बातें भी कर रहे थे, आपका फिगर ये वो, बहुत सारी चीज़ों को लेके जो मैं मीडिया के सामने नहीं कह सकती हूँ। बट जो भी है, इसलिए मुझे लगा कि मुझे सामने आना चाहिए, because दूसरी लड़कियाँ इस चीज़ को फेस ना करें।
ରାଜ କୁନ୍ଦ୍ରାଙ୍କ ଗିରଫଦାରୀ ପରେ ତାଙ୍କର ଏକ ପୁରୁଣା ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପର୍ନ ଓ ପ୍ରଷ୍ଟିଟ୍ୟୁସନକୁ ତୁଳନା କରି ପର୍ନ କାହିଁକି ଆଇନ ସମ୍ମତ ବୋଲି କୁନ୍ଦ୍ରା ପ୍ରଶ୍ନ କରିବା ସହ ଲେଖିଥିଲେ ଯେ ଅଭିନେତା କ୍ରିକେଟ ଖେଳୁଛନ୍ତି, କ୍ରିକେଟର ରାଜନୀତି କରୁଛନ୍ତି, ରାଜନେତା ପର୍ନ ଦେଖୁଛନ୍ତି ଓ ପର୍ନ ଷ୍ଟାରମାନେ ଅଭିନୟକୁ ଆସୁଛନ୍ତି। 2013ରେ ରାଜଙ୍କ ନାଁରେ ଆଇପିଏଲ୍ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ମଧ୍ୟ ଆସିଥିଲା। ସେ ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର ଅଂଶୀଦାର ଥିଲେ ମଧ୍ୟ ମ୍ୟାଚ୍ ଫିକ୍ସିଂ ଅଭିଯୋଗକୁ ନେଇ ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର 2/3 ଲୋକଙ୍କ ଶରୀରରେ ବିକଶିତ ହୋଇସାରିଛି କୋଭିଡ ଆଣ୍ଟିବଡି, ଅର୍ଥାତ୍ ଏମାନଙ୍କୁ ଭୂତାଣୁ ଛୁଇଁ ସାରିଛି। ଚତୁର୍ଥ ସେରୋ ସର୍ଭେ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଆଇସିଏମ୍ଆର୍ ଡିଜି ଡକ୍ଟର ବଳରାମ ଭାର୍ଗବ। ସେ କହିଛନ୍ତି ଯେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଲୋକଙ୍କୁ ନେଇ ହୋଇଥିବା ସେରୋ ସର୍ଭେରେ ଦେଶର 70 ଜିଲ୍ଲାରେ 28,975 ଲୋକଙ୍କୁ ସାମିଲ କରାଯାଇଥିଲା। ପ୍ରତି ଜିଲ୍ଲାରୁ 10 ଗାଁ ଏବଂ ପ୍ରତି ଗାଁରୁ 40 ସାମ୍ପଲ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ ପ୍ରାୟ 67.6% ଲୋକଙ୍କଠାରେ ସେରୋ ପ୍ରିଭିଲାନ୍ସ ଥିବାର ଜଣାପଡ଼ିଥିଲା। 6ରୁ 9 ବର୍ଷ ପିଲାଙ୍କଠାରେ ସେରୋ ପ୍ରିଭିଲାନ୍ସ 57.2%, 10ରୁ 17 ବର୍ଷ ମଧ୍ୟରେ 61.6%, 18ରୁ 44 ବର୍ଷୀୟ ଲୋକଙ୍କ ମଧ୍ୟରେ 66.7% ଏବଂ 45ରୁ 60 ବର୍ଷ ମଧ୍ୟରେ 77.6% ସେରୋ ପ୍ରିଭିଲାନ୍ସ ରହିଛି। ସର୍ଭେ ଅନୁସାରେ ଟିକା ନେଇଥିବା ଲୋକଙ୍କଠାରେ ସେରୋ ପ୍ରିଭିଲାନ୍ସ ବେଶୀ ଥିବାବେଳେ ଟିକା ନେଇନଥିବା ଲୋକଙ୍କଠାରେ 62.3% ସେରୋ ପ୍ରିଭିଲାନ୍ସ ରହିଛି। ସର୍ଭେ ଅନୁସାରେ ଦେଶର 2/3 ଲୋକଙ୍କୁ ଭୂତାଣୁ ଛୁଇଁ ସାରିଛି। ତେବେ ବାକି 40 କୋଟି ଲୋକ ଏବେ ମଧ୍ୟ ସମ୍ବେଦନଶୀଳ ରହିଥିବା ବଳରାମ ଭାର୍ଗବ କହିଛନ୍ତି। ଏମାନେ ମଧ୍ୟ ଏବେ ବି ବିପଦରେ ଥିବାରୁ ଆଦୌ ଢିଲା ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଏପଟେ ସେରୋ ସର୍ଭେ ପରେ ବୟସ୍କମାନଙ୍କ ଅପେକ୍ଷା ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଥିବାର କହିଛନ୍ତି।
In some countries, particularly the Scandinavian countries, many parts of Europe, their primary schools were always open. So once India starts considering and the districts start considering, it will be wise to open primary schools first. And that should be done before the schools for secondary schools.
Covid ଭଳି କଠିନ ସମୟ କେବେ ରାଜନୀତିର କାରଣ ହେବା ଉଚିତ ନୁହେଁ। ଏହି ଚିନ୍ତାଜନକ ପରିସ୍ଥିତିରେ ବିରୋଧୀ ଆଦୌ ରାଜନୀତି କରିବା ଉଚିତ ନୁହେଁ ବୋଲି ଆଜି ରାଜ୍ୟସଭାରେ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କୋଭିଡ ପରିଚାଳନା କ୍ଷେତ୍ରରେ ସରକାରଙ୍କ ଦକ୍ଷତାକୁ ନେଇ ବିରୋଧୀ ପ୍ରଶ୍ନ କଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ଉଦ୍ଧାର କରି କହିଥିଲେ ଯେ ଯଦି ଦେଶର 130 କୋଟି ଲୋକ ଗୋଟିଏ ଲେଖାଏଁ ପାଦ ଆଗକୁ ଯିବେ, ତେବେ ଦେଶ 130 ପାଦ ଆଗକୁ ଯାଇପାରିବ। ସେଭଳି କିଛି ରାଜ୍ୟରେ ଟିକା ନିଅଣ୍ଟ ଥିବା ପ୍ରସଙ୍ଗରେ ସମସ୍ତେ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହିଭଳି ସ୍ଥଳେ କୌଣସି ରାଜ୍ୟ କୋଭିଡ ମୁକାବିଲାରେ ଫେଲ୍ ହେଲା ବୋଲି କହିବା ଉଚିତ ନୁହେଁ ଏବଂ କିଛି ରାଜ୍ୟରେ 10ରୁ 15 ଲକ୍ଷ ଡୋଜ୍ ଟିକା ମହଜୁଦ ଥିବା ମଧ୍ୟ ତଥ୍ୟ ମିଳିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟସଭାରେ କହିଛନ୍ତି। ସେହିଭଳି କରୋନା କାଳରେ କାମ କରୁଥିବା ଡାକ୍ତର, ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ମାନ କରିବା ଦରକାର ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
एकता की बात, राजनीति होती रहेगी अपनी जगह पे, मानवता को बचाने की लड़ाई चल रही है, पहले उसका सोचें सब लोग मिलके। हम आपने क्या कमी करी, हमने क्या कमी करी, उस पे तो तीसरी वेव भी आ जाएगी। कृपा करके अगली वेव की तैयारी की हम बात करें, शायद हम कुछ कर पाए। कि जो सरकार ने कहा है कि हम 162 पीएसए प्लांट ऑक्सीजन के कमीशन कर रहे हैं, कितने हुए?
कि एक क्राइसिस ये पॉलिटिक्स का रीजन नहीं बननी चाहिए। एक क्राइसिस में पॉलिटिक्स नहीं होना चाहिए। शायद सामने से हो जाए तो भी सरकार की ओर से नहीं होना चाहिए। ये बात को हमने स्वीकारा है और हमने कहा भी, मैं मेरी रिप्लाई में भी कोई जगह पे पॉलिटिक्स करने वाला नहीं हूं। मोदी जी ने कहा है कि 130 करोड़ की जनता जब एक साथ में एक कदम आगे बढ़ेगी तो देश 130 कदम आगे बढ़ सकता है।
ଦେଶରେ କେବଳ ଏସ୍ସି ଏସ୍ଟିଙ୍କ ବ୍ୟତୀତ ଅନ୍ୟ କୌଣସି ଜାତିକୁ ନେଇ ଜାତିଭିତ୍ତିକ ଜନଗଣନା ହେବ ନାହିଁ। ଏନେଇ ଆଜି ଲୋକସଭାରେ ସ୍ପଷ୍ଟ କରିଛନ୍ତି ସରକାର। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆଜି ଲୋକସଭାରେ କହିଛନ୍ତି ଯେ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା ଏବଂ ବିଧାନସଭାରେ ଅନୁସୂଚିତ ଜାତି ଏବଂ ଜନଜାତି ଲାଗି ସଂଖ୍ୟା ଅନୁପାତରେ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି। ତେଣୁ ସେମାନଙ୍କ କ୍ଷେତ୍ରରେ ଜାତିଭିତ୍ତିକ ଗଣନା ଲାଗୁ ହେବାକୁ ଥିବାବେଳେ ଅନ୍ୟମାନଙ୍କ ଲାଗି ଜାତିଭିତ୍ତିକ ଜନଗଣନା ହେବ ନାହିଁ। ଦେଶରେ ଜାତିଭିତ୍ତିକ ଜନଗଣନା ଲାଗି ତଥ୍ୟ ସଂଗ୍ରହ ପାଇଁ ଓଡ଼ିଶା ଏବଂ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ତେବେ ଏହି ଆଧାରରେ ଦୁଇ ରାଜ୍ୟ ସରକାରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଗତ ମଙ୍ଗଳବାରଠାରୁ ଏହି ମଙ୍ଗଳବାର 8 ଦିନ ବିତିଗଲାଣି, ତଥାପି ସାମ୍ନାକୁ ଆସିଲାନି ଯୁବ ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ପଛର ସତ। କିନ୍ତୁ ସୌମ୍ୟଙ୍କ ପରିବାର ଏବଂ ପତ୍ନୀ ବିଦ୍ୟାଭାରତୀଙ୍କର ବୟାନବାଜି ଭିତରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଆସିଛି ଏହି ହାଇ ପ୍ରୋଫାଇଲ୍ ମାମଲାରେ। ତାଙ୍କ ଜ୍ୱାଇଁ ଦେବତା ଭଳି ଜ୍ୱାଇଁ ଥିଲେ ବୋଲି ଶ୍ୱଶୁର କହୁଥିବା ବେଳେ ପତ୍ନୀ ବିଦ୍ୟା ଅନ୍ୟ ଝିଅଙ୍କ ସହିତ ସୌମ୍ୟଙ୍କର ପରକୀୟା ସମ୍ପର୍କ କଥା କହି ନୂଆ ଦିଗକୁ ଉଜାଗର କରିଛନ୍ତି। ତେଣୁ ପୋଲିସକୁ ସହଯୋଗ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ପାରଳାଖେମୁଣ୍ଡିରେ।
ସାହେବ ବିବି ଓ ସାଜିଶରୁ ଯୁବ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ସସ୍ପେନ୍ସ ପରେ ସସ୍ପେନ୍ସ। ସୌମ୍ୟଙ୍କ ମୃତ୍ୟୁ ପଛରେ ବିଦ୍ୟା ଭାରତୀ ଏବଂ ଡିଏଫ୍ଓ ହିଁ ଦାୟୀ ବୋଲି ଉଠିଥିବା ଅଭିଯୋଗକୁ ନେଇ ହଟଚମଟ ପରେ ମାମଲାରେ ନୂଆ ମୋଡ଼ ଆଣିଛନ୍ତି ପତ୍ନୀ ବିଦ୍ୟା ଭାରତୀ। ସ୍ୱାମୀଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ ବୋଲି କହିଥିବା ବିଦ୍ୟା ମୃତ୍ୟୁର ସପ୍ତାହେ ପରେ ସ୍ୱାମୀଙ୍କ ପରକୀୟା ପ୍ରୀତି କଥା ଆଣିଛନ୍ତି ମିଡିଆ ସାମ୍ନାକୁ। କହିଛନ୍ତି, ଅନ୍ୟ ଜଣେ ଝିଅକୁ ମୋବାଇଲରେ ସୌମ୍ୟ ଲେଖିଥିଲେ "I love you".
ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ "I love you" ଲେଖିଥିଲେ।
ଇୟରଫୋନ୍ ଲଗାଇ କଥା ହେଉଥିଲେ ଆଉ ସେପଟୁ ଶୁଭୁଥିଲା ଜଣେ ଝିଅର ସ୍ୱର।
ସେ ଇୟରଫୋନ୍ଟା ଦେଲେନି ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ?
ବିବାହର 3 ମାସ ପରେ ଏକଥା ଧରାପଡ଼ିବାରୁ ମୋବାଇଲ ପାସୱାର୍ଡ ବଦଳାଇବା ସହ ସୌମ୍ୟ ହ୍ୱାଟ୍ସଆପ୍ ଏବଂ କଣ୍ଟାକ୍ଟ ଲିଷ୍ଟ ଡିଲିଟ୍ କରିଦେଇଥିଲେ ବୋଲି କହିଛନ୍ତି ବିଦ୍ୟା। ତା ସହ ସୌମ୍ୟଙ୍କ ସହ କୌଣସି ଏଗ୍ରିମେଣ୍ଟ ହୋଇନଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବଲାଙ୍ଗୀରରେ ଯେଉଁ ବ୍ୟାଚଲର ପାର୍ଟି କଥା ଶ୍ୱଶୁର ଘର ଲୋକେ କହିଥିଲେ, ତାହା ବାହାଘର ଖୁସିରେ ଫିଷ୍ଟ ଥିଲା। ତେଣେ କିନ୍ତୁ ପ୍ରଶ୍ନ ଉଠାଇ ସୌମ୍ୟଙ୍କ ମା କହିଛନ୍ତି, କୋଉ ଝିଅ ସହ ସମ୍ପର୍କ କଥା ଯଦି ବୋହୂ ଜାଣିଥିଲା, ତାଙ୍କୁ କାହିଁକି କହିନଥିଲା? ମାମଲାରୁ ଖସିଯିବାକୁ ବୋହୂ ଏପରି ଚାଲ ଖେଳୁଥିବା କହିଛନ୍ତି ସୌମ୍ୟଙ୍କ ମା।
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ସେଟା ବ୍ୟାଚଲର୍ ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା।
ଛୁଆ ଯଦି କେଉଁଠି ଭଲ ପାଉଥିଲା, ଇଏ ତା ପାଖରେ ରହିଥିଲା କେମିତି? ଏଠି 7 ଦିନ ହେଲା ସେ ମଲାଣି, ସେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁ ନଥିଲା କାହିଁକି? ସେ ଆଗରୁ ମୋ ପାଖରେ କହିନଥିଲା କ'ଣ ପାଇଁ? ମୋର ନ୍ୟାୟ ଦରକାର, ମୋ ତାକୁ ଦଣ୍ଡ ଦରକାର।
ଏହି ନାଟକୀୟ ମୋଡ଼ ଭିତରେ ସାମ୍ନାକୁ ଆସିଛି ଏକ ଅଡିଓ କ୍ଲିପ୍। କୁହାଯାଉଛି, ଅନ୍ୟ ଝିଅ ସହ ସମ୍ପର୍କକୁ ନେଇ ସୌମ୍ୟ ଏବଂ ବିଦ୍ୟା ଭାରତୀଙ୍କ କଥାବାର୍ତ୍ତା ବେଳେ ଏହା ରେକର୍ଡିଂ ହୋଇଛି, ଯାହାକୁ ଗଣମାଧ୍ୟମକୁ ଦେଇଛନ୍ତି ବିଦ୍ୟାଙ୍କ ବାପା।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ କିଛି କରିବିନି।
ନା, ମୁଁ ଦେବିନି କିନ୍ତୁ ମୋବାଇଲ। ନା। ନା, ମୋ ସହିତ
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯେ ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବାର ନେଇପାରିବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ହେଲା, ମୋବାଇଲ କିନ୍ତୁ ଦେବିନି, ମୁଁ ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମୋତେ ମୋବାଇଲଟା ଦରକାର।
ନା, ମୁଁ ମୋବାଇଲ ଦେବି ନାହିଁ, ନମ୍ବର ହିଁ ଦେବି।
ତେବେ କିଏ ଏହାକୁ ରେକର୍ଡିଂ କଲେ, ରେକର୍ଡିଂ କରି ରଖିବାର ଉଦ୍ଦେଶ୍ୟ କ'ଣ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ବିଦ୍ୟାଙ୍କ ବାପା କିନ୍ତୁ କହିଛନ୍ତି ଭିନ୍ନ କଥା। ଜ୍ୱାଇଁ ସୌମ୍ୟଙ୍କୁ ଦେବତା ସହ ତୁଳନା କରିବା ସହ ଝିଅ ଜ୍ୱାଇଁ ମଧ୍ୟରେ ଭଲ ସମ୍ପର୍କ ଥିଲା, ଯାହା ମନୋମାଳିନ୍ୟ ଥିଲା ସମାଧାନ ହୋଇସାରିଥିଲା ବୋଲି କହିଛନ୍ତି। ତା ସହ ଝିଅ ଜ୍ୱାଇଁଙ୍କ ଖୁସି ମୁହୂର୍ତ୍ତର କିଛି ଫଟୋ ଦେଖାଇଛନ୍ତି। ସୌମ୍ୟଙ୍କ ବାପା କିନ୍ତୁ ସମସ୍ତ କଥାକୁ ଖଣ୍ଡନ କରିଛନ୍ତି।
ସେ ସମୟରେ ସେ ଯଦି ଦେଖି ପକେଇଥିଲା କ'ଣ ଟିକେ, ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିଲୁ। ମୋ ସମୁଦି ଘର ଆଦୌ ଖରାପ ନୁହେଁ ଏବଂ ମୋ ଜୋଇଁ ଦେବତା।
ସେ ସେମିତିଆ ପିଲା ନୁହେଁ, ଭଲ ପାଇବା ଏଇଟା ମିଥ୍ୟା। ସେମାନେ ଖସିଯିବା ପାଇଁ ଏଟା କରୁଛନ୍ତି। ସମ୍ପୂର୍ଣ୍ଣ ବୋଉ ଆଉ ତାଙ୍କ ରୋଷେୟା, ତା ଡିଏଫ୍ଓ, ତା ମା ବାପ ସମ୍ପୂର୍ଣ୍ଣ ଦାୟୀ।
ସୌମ୍ୟଙ୍କ ମୃତ୍ୟୁକୁ ଆଜି ଠିକ୍ 8 ଦିନ ପୂରିଥିଲେ ବି ସାମ୍ନାକୁ ଆସିନି ଠୋସ୍ ସୁରାକ।
ସେପଟେ ଦ୍ୱିତୀୟ ଦିନ ପାଇଁ ସୌମ୍ୟଙ୍କ ପତ୍ନୀ ଏବଂ ତାଙ୍କ ବାପା ମାଙ୍କୁ ପ୍ରାୟ 5 ଘଣ୍ଟା ଧରି ପଚରା ଉଚରା କରିଛି ସ୍ୱତନ୍ତ୍ର ପୋଲିସ ଟିମ୍। ତା ସହ ଦୁଇଟି ମୋବାଇଲ ଫୋନ୍ ଜବତ କରି ପୋଲିସ ଟିମ୍ ପାରଳାଖେମୁଣ୍ଡି ବାହାରିଛି। ଅପରପକ୍ଷେ ମାମଲାର ଗମ୍ଭୀରତାକୁ ଦେଖି ପୋଲିସକୁ ସହଯୋଗ ପାଇଁ ପାରଳାଖେମୁଣ୍ଡି ଯାଇଛି crime branch team. Crime branch ADG Sanjeev ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ପହଞ୍ଚି ଗଜପତି ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି।
ବିଦ୍ୟାଭାରତୀଙ୍କୁ ପଚାରିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚାରିଛୁ। ଯାହା ଆମର ଷ୍ଟେଟମେଣ୍ଟ ଆସିଥିଲା, ଆମେ ଯାହା ଅଭିଯୋଗ ଉପରେ ଯାହା ଆସିଥିଲା, ଆମେ ସେ ବିଷୟରେ ପଚାର ସବୁ ଜିନିଷ ପଚାରାଯାଏ। ଇନଭେଷ୍ଟିଗେସନ ପଏଣ୍ଟ ଅଫ ଭ୍ୟୁରୁ ସେଟା କହିହବନି।
ଆଉ ନା, ପଚରାଉଚରା ସରିଯାଇଛି, ଆଉ ତାପରେ ପଚରାଉଚରା କରାଯିବ କି?
ଆମେ ମୋବାଇଲ ଖାଲି ସିଜ୍ କରିଛୁ। ହଁ, ନିଶ୍ଚୟ ପଚରା ଉଚରା କରାଯିବ।
ଆଜି ହବ।
ଇନଭେଷ୍ଟିଗେସନ ତାର ବର୍ତ୍ତମାନ ପ୍ରୋଗ୍ରେସ୍ କରୁଛି। ତ ବର୍ତ୍ତମାନ ଆମର ଅଲରେଡ଼ି ବିଭିନ୍ନ ଦିଗରେ ଆମର ଟିମ୍ ଯାଇଛି ଏବଂ ଏସ୍ପି ନିଜେ ସୁପରଭାଇଜ ଲୁକ୍। ସେଇଟା ସେଦିନ ମୋମେଣ୍ଟରେ କ'ଣ ସବୁ ହେଲା, ଯାହା ଯାହା ସବୁ ଆସିଛି, ଯେଉଁମାନେ ଏଲିଗେସନ୍ କରିଛନ୍ତି କିମ୍ବା ଯାହା ଏଫଆଇଆର୍ରେ ଅଛି, ଏଭ୍ରି ଦିଗକୁ ଆମେ ତଦନ୍ତ କରୁଛୁ।
କେସ୍ରେ ଆଇଏମ୍କୁ ଆମେ ହେଲ୍ପ କରିବାକୁ ଆସିଛୁ, ତଦନ୍ତରେ ଆମେ ସାହାଯ୍ୟ କରିବାକୁ ଆସିଛୁ।
କେତେ ଜଣିଆ ଟିମ୍ ସାର୍ ଆସୁଛନ୍ତି?
ଆମେ 4 ଜଣ ଟିମ୍ ଆସିଛୁ, ଡିସ୍କସନ୍ କରିବୁ, ଏସ୍ପିଙ୍କ ସହିତ ଦେଖା କଲୁ, ଡିସ୍କସନ୍ କଲୁ, ରହିବୁ, କାମ ସାରିକି ଆମେ ଯିବୁ।
ଏବେ ଅପେକ୍ଷା ସୌମ୍ୟଙ୍କ ବାପା, ମା, ଶାଶୁ, ଶ୍ୱଶୁର ସହ ପତ୍ନୀ ବିଦ୍ୟାଙ୍କଠୁ ତଥ୍ୟ ଧରି ଫେରୁଥିବା ପୋଲିସ ପାରଳାଖେମୁଣ୍ଡି ପହଞ୍ଚିବା ପରେ କେତେ ସତ ସାମ୍ନାକୁ ଆଣୁଛି।
ପୋଲିସ ତଦନ୍ତ କରୁଛି ଆଉ ମୁଁ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛି ଆଉ କରିବି।
ରିପୋର୍ଟ, ଓଟିଭି।
ପ୍ଲିଜ୍, ଏତେ ଟାଇମ୍ ହେଲାଣି, ଆପଣମାନେ ମୋ ଅପେକ୍ଷାରେ ଅଛନ୍ତି। ମୁଁ ନିଜକୁ କଷ୍ଟ ଦେଇକି ଆସିଲି, ମୁଁ ପାରିବିନି, ମୋତେ କ୍ଷମା କରନ୍ତୁ।
ପୁରୀ ଗଜପତି ଭାବରେ ମହାରାଜା ଦିବ୍ୟସିଂହ ଦେବଙ୍କର ବିରଳ ଉପଲବ୍ଧି। ମହାପ୍ରଭୁଙ୍କ ନିକଟରେ ଛେରାପହଁରା କରିବାରେ ସେ 50 ବର୍ଷର ଦିବ୍ୟ ଉପଲବ୍ଧି ହାସଲ କରିଛନ୍ତି। 1971 ମସିହାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ନିରନ୍ତର ମହାପ୍ରଭୁଙ୍କର ସେବା କରିଆସୁଛନ୍ତି। 1970 ମସିହାରେ ମାତ୍ର 17 ବର୍ଷ ବୟସରେ ତାଙ୍କର ରାଜାଭିଷେକ ହୋଇଥିଲା। ବାପା ଗଜପତି ମହାରାଜ ବୀରକିଶୋର ଦେବଙ୍କର ପରଲୋକ ହେବା ପରେ ପୁରୀ ଗଜପତି ଭାବରେ ଦିବ୍ୟସିଂହ ଦେବଙ୍କୁ ଅଭିଷିକ୍ତ କରାଯାଇଥିଲା। ତା ପରଠାରୁ ସେ ମହାପ୍ରଭୁଙ୍କର ନିୟମିତ ଭାବରେ ସେବା କରିଆସୁଛନ୍ତି। 1976 ମସିହାରେ ଆମେରିକାକୁ ଉଚ୍ଚଶିକ୍ଷା ପାଇଁ ଯାଇଥିବା ବେଳେ ଗୋଟିଏ ବର୍ଷ ପାଇଁ ଛେରାପହଁରାରୁ ବିରତ ହୋଇଥିଲେ ସେ। ମହାପ୍ରଭୁଙ୍କର ଆଦ୍ୟ ସେବକ ଭାବରେ ପରିଚିତ ଗଜପତି ମହାରାଜ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି କରିଥାନ୍ତି। ଚଳିତ ବର୍ଷ ଗଜପତି ମହାରାଜ 68 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଗଜପତି ମହାରାଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଜୀଉଙ୍କର ଆଦ୍ୟ ସେବକ ଭାବରେ ଦୀର୍ଘ 50 ବର୍ଷ ଧରି ସେବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କର ଛେରାପହଁରା ନୀତି ସେବା ଏବଂ ସମର୍ପଣର ସର୍ବୋତ୍ତମ ନିଦର୍ଶନ। ମହାପ୍ରଭୁଙ୍କ ସେବାରେ ଗଜପତି ମହାରାଜଙ୍କର ଜୀବନ ଆନନ୍ଦମୟ ହେଉ ବୋଲି କାମନା କରି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।